ଆପଣଙ୍କୁ 2 ଟାଇମ୍ ମୁଣ୍ଡ କୁଣ୍ଡେଇବା, ଦର୍ପଣ ଦେଖିବା ନିହାତି ଆବଶ୍ୟକତା ଅଛି। ତ ଦର୍ପଣ ଆଉ ଭୂତ ଦୁଇଟା ଯାକ ଯୋଡ଼ା ଯୋଡ଼ି। ଭୂତ ଯୋଉଠି, ଦର୍ପଣ ସେଇଠି। ସେଇ ଯୋଗୁଁ ଘରେ କେଉଁ ସାଇଡ଼୍ରେ ଦର୍ପଣ ଲଗେଇଲେ ଭୂତ ଆସିବନି, ଭୂତ ସହିତ ଆପଣ ଦେଖାହେବନି। ତେଣୁକରି ବାସ୍ତୁବିଦ ମାନଙ୍କୁ ପଚାରେ ଯେ ଦର୍ପଣଟା କେଉଁଠି ଲଗେଇବି। ଭୂତ ଦର୍ପଣ ବା ଫଟା ଦର୍ପଣ ଘରେ ରଖିବି ନାହିଁ। ତେଣୁକରି ମୁଁ ଦର୍ପଣକୁ ସ୍ୱାଗତ କଲି, ଠିକ୍ ଠାକ୍ ଅଛି, ବହୁତ ଭଲ ହେଇଛି। ଆଗରୁ ବହୁତ ହରର ଫିଲ୍ମ ଇଣ୍ଟରନ୍ୟାସନାଲ ଲେବୁଲରେ ହଲିଉଡ଼ରେ ଅଛି, ବଲିଉଡ଼ରେ ଅଛି, ଓଲିଉଡ଼ରେ। ଏବେ ମୋ ବୋଉ ବୁଟୁ ଭୂତ ହେଇଥିଲା, ତାକୁ ମୁଁ ସପୋର୍ଟ ଦେଇଥିଲି। ତାଠୁ ଏଇଟା 100 ଗୁଣରେ, 1000 ଗୁଣରେ ଭଲ ହେଇଛି। ଦର୍ପଣ କେଉଁଠି ରଖିବେ? କାରଣ ଝିଅମାନେ, ଲେଡ଼ିଜ୍ ମାନେ ସବୁବେଳେ ଭ୍ୟାନିଟି ଭିତରେ ବି ଦର୍ପଣ ରଖନ୍ତି। ଆଉ ସେ ଦର୍ପଣ ନ ରହିଲେ ଆଜିକାଲି କେହି ଘରୁ ବାହାରିବେନି। ଆପଣ ଯେଉଁ ମିଡ଼ିଆ ଭଉଣୀ ଅଛନ୍ତି, ତାକୁ ପଚାରିଲା ଆଜି ଦର୍ପଣରେ ମୁହଁ ଦେଖିଛନ୍ତି କି ନାହିଁ? ଏଇନା ଦେଖିକି ଅଛନ୍ତି, ଆଉ ଘଣ୍ଟା ପରେ ଦେଖିବେ। ତ ସବୁବେଳେ ତାଙ୍କ ବ୍ୟାଗ୍ ଭିତରେ ଦର୍ପଣ ଅଛି। ଦର୍ପଣ କେଉଁଠି ନାହିଁ? ତେଣୁକରି ଦର୍ପଣ ଯେଉଁଠି ଅଛି, ଇଏ ଦର୍ପଣ ଫିଲ୍ମ ମଧ୍ୟ ସେଇଠି ଅଛି। ଦର୍ପଣ ଫିଲ୍ମରେ ଦର୍ପଣର ଗୋଟିଏ କଥା କହିବି ଆପଣମାନଙ୍କୁ, ହେତୁବାଦୀଙ୍କ ଉପରେ ଗୋଟିଏ କଥା କହି, ଛୋଟିଆ କଥାଟା କହିଦେଉଛି। ଆପଣମାନେ କହନ୍ତୁ, 100 ବର୍ଷ ବୁଢ଼ାର ବେଶୀ ନଲେଜ, ଜୀବନର ଅନୁଭବ ବେଶୀ ନା 21 ଯାହାର ଦୁଖିଆ ଦାନ୍ତ ଭାଙ୍ଗିନି ତାର ଅନୁଭବ ବେଶୀ? ମୋତେ ଆପଣ କହିଲେ। ଶୁଣନ୍ତୁ, ସାଇନ୍ସ ଭୂତମାନେ କୋଉଠି ଡରନ୍ତିନି। ଶୁଣ, ଯେଉଁମାନେ ଏବେ ଦେଖୁଛନ୍ତି ମୋହନ ସରକାର କେତେ ଚପରସୀ ମାନଙ୍କ ଘରୁ 21ଟା ପ୍ଲଟ ବାହାରୁଛି, 10 କିଲୋ ସୁନା ବାହାରୁଛି, କାହା ଘରୁ 100 କିଲୋ 1000 କୋଟି ବାହାରିଲାଣି। ଏଗୁଡ଼ା ସବୁ ମଲେ ଭୂତ ହେବେ। ତେଣୁକରି ସେଇ ଯେଉଁ କହିଛି, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଲୁଟ୍ କରିବ ନାହିଁ। ଯେଉଁମାନେ ଲୁଟ୍ କରିବ, ତମେ ଭୂତ ହବ, ସେଠୁ ଆସିବ, ମୋରି ପାଖରେ ରହିବ, ମୋରି ଟିମ୍ରେ ଜଏନ୍ କରିବ। ତେଣୁକରି ସବୁବେଳେ ସତ୍ୟ, ଧର୍ମ, ନ୍ୟାୟରେ ଚାଲ। ସରକାରର କୌଣସି ଜିନିଷ ଲୁଟ୍ କରନି କିମ୍ବା କୌଣସି ବ୍ୟକ୍ତିଗତ ଭାବରେ ସରକାର ରାଜସ୍ୱ ଦେବସ୍ୱ ଲୁଟ୍ କେବେ କରନି। ଯେବେ ଲୁଟ୍ କରିବ, ସେବେ ଭୂତ ହବ।
ଭୂତ କଣ ଖାଆନ୍ତି ସାର୍?
ଭୂତ ମାଛ ଖାଇବ, ଶୁଖୁଆ ଖାଇବ, ଅଣ୍ଡା ଖାଇବ, କୁକୁଡ଼ା ଖାଇବ, ମଦ ଖାଇବ, ସିଗାରେଟ ଖାଇବ।
କହୁଛନ୍ତି ମାନେ ଫିଲ୍ମ।
ଆଜି ଗୋଟେ ଥିଲା ଟିଜର, ସେଥିରେ ଭୂତ ସଭାପତିଙ୍କର କାମ କଣ, ଆମେ ଏଇଟା ଜାଣିଛୁ।
ଗୋଟେ କୋଶ୍ଚିନ୍ ଆପଣ ପଚାରିବି ଯେ ଆପଣଙ୍କ ଦର୍ପଣର କାମ ଆପଣଙ୍କର କ'ଣ? ଆରେ, ଦର୍ପଣ କାମ ଅର୍ଥ କ'ଣ ଆପଣ ଜାଣିଛନ୍ତି? ଫଟା ଦର୍ପଣ ଘରେ ରଖନ୍ତି ନାହିଁ। କାହିଁକି ନା ଦର୍ପଣରେ ଭୂତ ମୁହଁ ଦେଖିଦେବ ଫଟା ଦର୍ପଣରେ ରହିଲେ। ତେଣୁକରି ଦର୍ପଣ ଯେମିତି ଆପଣ ଖାଇବା ନିହାତି ଦରକାର, ପିନ୍ଧିବା ନିହାତି ଦରକାର, ବସ୍ତ୍ର, ଭୂଷଣ, ଖାଦ୍ୟ ଯେମିତି ଆବଶ୍ୟକତା, ଆପଣଙ୍କୁ 2 ଟାଇମ୍ ମୁଣ୍ଡ କୁଣ୍ଡେଇବା, ଦର୍ପଣ ଦେଖିବା ନିହାତି ଆବଶ୍ୟକତା ଅଛି। ତ ଦର୍ପଣ ଆଉ ଭୂତ ଦୁଇଟା ଯାକ ଯୋଡ଼ା ଯୋଡ଼ି। ଭୂତ ଯୋଉଠି, ଦର୍ପଣ ସେଇଠି। ସେଇ ଯୋଗୁଁ ଘରେ କେଉଁ ସାଇଡ଼୍ରେ ଦର୍ପଣ ଲଗେଇଲେ ଭୂତ ଆସିବନି, ଭୂତ ସହିତ ଆପଣ ଦେଖାହେବନି। ତେଣୁକରି ବାସ୍ତୁବିଦ ମାନଙ୍କୁ ପଚାରେ ଯେ ଦର୍ପଣଟା କେଉଁଠି ଲଗେଇବି। ଭୂତ ଦର୍ପଣ ବା ଫଟା ଦର୍ପଣ ଘରେ ରଖିବି ନାହିଁ। ତେଣୁକରି ଏଇ ଯେଉଁ ଫିଲ୍ମ ଆମର ଦର୍ପଣ ହେଲା, ଦର୍ପଣଟା ଖାଲି ସେମିତି କରାହେଇନି। ଦର୍ପଣରେ ବହୁତ ଶିକ୍ଷଣୀୟ ବିଷୟବସ୍ତୁ ଅଛି। ଭୂତ ପ୍ରେତମାନେ ଯେଉଁମାନେ ଦେଖିଛନ୍ତି, ସେମାନେ ଏ ଫିଲ୍ମ ଟିକେ ଆସିକି ଦେଖନ୍ତୁ। ଯେଉଁମାନେ ନ ଦେଖିଛନ୍ତି, ସେମାନେ ବି ଆସନ୍ତୁ। ତ ଆମର ପୂର୍ବପୁରୁଷମାନେ ସନାତନ ଧର୍ମରେ 10,000 ବର୍ଷ ହେଲା ଭୂତ ପ୍ରେତମାନଙ୍କ ଉପରେ ସବୁ କଣ୍ଟ୍ରିରେ ହଣ୍ଟେଡ଼ ହାଉସ୍ ଅଛି। ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲାର ଦେଇଛି, ଭାରତ ଗଭର୍ଣ୍ଣମେଣ୍ଟ। ଆପଣ ଓଡ଼ିଶାବାସୀ, ଓଡ଼ିଆମାନେ, ଆପଣମାନେ ଜାଣିନିଅନ୍ତୁ, ଅନ୍ ରେକର୍ଡ଼ ଭାରତ ସରକାର 1968 ମସିହାରେ ମରିଗଲା ପରେ ହରଭଜନ ସିଂ ନାଥୁଲା ବର୍ଡ଼ର ଚାଇନାରେ ତାଙ୍କର ରାଇଫଲଟା ଖସି ପଡ଼ିଲା, ତାଙ୍କର ଗୋଡ଼ ଖସିଗଲା, ସେ ପାଣିରେ ଭାସିଗଲେ। ସ୍ୱପ୍ନେଇକି କମାଣ୍ଡାଣ୍ଟ ଆଉ ଭାରତ ସରକାର ଆର୍ମିର ଚିଫ୍ କହିଲେ ଯେ ମୋ ଡେଡ୍ ବଡ଼ିଟା ଲାଗିଯାଇଛି, ମୋତେ ଭଗୋଡ଼ା ଘୋଷିତ କରନି, ମୋ ରାଇଫଲଟା ଲାଗିଯାଇଛି, 2 କିଲୋମିଟର ତଳେ ଝରଣାରେ ମୋ ବଡି ଲାଗିକି ଅଛି। ତାପରେ ଯାଇକି ଖୋଜାଖୋଜି ହେଲାରେ ବଡି ମିଳିଲା। ସେ ଅନ୍ ଡ୍ୟୁଟିରେ ଏବେ ଅଛନ୍ତି। ତାଙ୍କର ରାଇଫଲ ସଫା ହେଉଛି, ଜୋତା ସଫା ହେଉଛି, ଦରମା ଦିଆହେଉଛି, ସେ ଛୁଟିରେ ଘରକୁ ଯାଉଛନ୍ତି, ଡ୍ରେସ୍ ସଫା ହେଉଛି। ଭାରତର ଆର୍ମି ଏବେ କରୁଛି। ଆଜି କେତେ, 12 ସେପ୍ଟେମ୍ବର 2025 ମସିହାରେ ଆତ୍ମା ହରଭଜନ ସିଂର ସୋଲକୁ ଅନ୍ ରେକର୍ଡ଼ରେ, ଆର୍ମିର ରେକର୍ଡ଼ରେ ସେ ଡ୍ୟୁଟିରେ ଅଛନ୍ତି। ଆପଣ ମନେ ରଖନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ଲୋକମାନେ, ଓଡ଼ିଶା ଓଡ଼ିଆମାନେ, ଭାରତ ସରକାର ଏବେ ବି ଦରମା ଦେଉଛି, ସେବା କରୁଛି ଆତ୍ମାର। ସିଏ ପୁଣି ଚାଇନା ଗଭର୍ଣ୍ଣମେଣ୍ଟ ଓଲଟା କମ୍ପ୍ଲେନ୍ ଦେବ ବେଳେବେଳେ, ତମ ହରଭଜନ ସିଂ ଆମ ବର୍ଡ଼ରରେ ଆଜ୍ଞା ପଶିଯାଇଛି। ଆଉ ଭାରତ ସରକାର କ'ଣ କରିବ? ଆତ୍ମାକୁ ତ କିଛି କହିପାରିବନି ନା। ହଁ, ଆମେ ଆଜ୍ଞା ହରଭଜନ ସିଂ ତ ଯାଇଥିଲେ, ଆଉ କ'ଣ କରିବୁ ଆଜ୍ଞା? ଆଉ ଲୋକ ହେଇଥିଲେ ସିନା କ'ଣ କହିବୁ। ଆମର ତ ଆମ ଦେଶରେ ଆତ୍ମା ବି ଶରୀର ମାନେ ବର୍ଡ଼ର ଜଗୁଛନ୍ତି। ତେଣୁକରି ସୋଲ ଉପରେ ଆପଣ କେବେ ବି ନେଗେଟିଭ କଥା କହିବେ ନାହିଁ। ଜାପାନ ଗଭର୍ଣ୍ଣମେଣ୍ଟ ସୁସାଇଡ଼ ଫରେଷ୍ଟ ଡିକ୍ଲାର ଦେଇଛି, ଏଠିକି କେହି ଆସିବନି, କାରଣ ଏଠି ଯିଏ ଆସିବ ସୁସାଇଡ଼ କରିବ। ଥାଇଲାଣ୍ଡ ସରକାର ସିଏ ବି କରିଛି, ଇଣ୍ଡୋନେସିଆ ସରକାର ସିଏ ବି ହଣ୍ଟେଡ଼ ହାଉସ୍ ଡିକ୍ଲାର କରିଛି। ଆପଣ କେନେଡି ଭୂତ ହ୍ୱାଇଟ୍ ହାଉସ୍ ରହିଛି, ସିଏ ବି ଜାଣିଛ। ସେ ଇଟାଲୀର ସିସିଲି ଦ୍ୱୀପ ବି, ଚାଇନାରେ ବି ଅଛି, ଭାରତ ରାଜସ୍ଥାନରେ ବି ଅଛି ହଣ୍ଟେଡ଼ ହାଉସ୍, ଭାରତ ସରକାର ବି ଇଏ କରୁଛି।
ସାର୍, ଆଜି ଆପଣ ଦର୍ପଣ ଯୋଉଟା ଫିଲ୍ମଟା ହେଇଛି, ଆପଣଙ୍କ ଭୂତ ଉପରେ ହେଇଛି। ଆପଣ ଯୋଉଟା ଭୂତଙ୍କ ସର୍ଦ୍ଦାର, ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଥିରେ କଳାକାରମାନେ, ଡାଇରେକ୍ଟର ମହୋଦୟ ଆଉ ଆମର ପ୍ରଡ୍ୟୁସର ମହୋଦୟ, ଆର୍ଟିଷ୍ଟ ମାନେ ଆଉ ଏଥିରେ ଗଭୀର ଅଧ୍ୟୟନ କରିଛନ୍ତି।
ବହୁ ଜାଗାକୁ ଯାଇଛନ୍ତି, ରିସର୍ଚ୍ଚ କରିଛନ୍ତି, ହଣ୍ଟେଡ଼ ହାଉସ୍ ଯାଇଛନ୍ତି, ତାପରେ ଅନୁଭବ ନେଇଛନ୍ତି। ତାଙ୍କ ଅନୁଭବଟାକୁ 100% ସେ କଳା ମାଧ୍ୟମରେ ପ୍ରତିପାଦିତ କରିଛନ୍ତି, ଯେଉଁଟା ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର ମନ ଲାଖି ହେବ, ହୃଦୟକୁ ଛୁଇଁବ ଆଉ ଭାରି ହୃଦୟ ସ୍ପର୍ଶୀ ହେବ। ମୁଁ ତ ସ୍ୱାଗତ କଲି, ମୁଁ ଦର୍ପଣକୁ ସ୍ୱାଗତ କଲି। ଠିକ୍ ଠାକ୍ ଅଛି, ବହୁତ ଭଲ ହେଇଛି। ଆଗରୁ ବହୁତ ହରର ଫିଲ୍ମ ଇଣ୍ଟରନ୍ୟାସନାଲ ଲେବୁଲରେ ହଲିଉଡ଼ରେ ଅଛି, ବଲିଉଡ଼ରେ ଅଛି, ଓଲିଉଡ଼ରେ ଏବେ ମୋ ବୋଉ ବୁଟୁ ଭୂତ ହେଇଥିଲା, ତାକୁ ମୁଁ ସପୋର୍ଟ ଦେଇଥିଲି। ତାଠୁ ଏଇଟା 100 ଗୁଣରେ, 1000 ଗୁଣରେ ଭଲ ହେଇଛି। ଗୋଟିଏ କଥା ଆପଣ ଦେଖିବେ, ତାର ରିଲିଜ୍ ଆର ଯେଉଁ ପ୍ରେସ୍ ମିଟିଂ ହେଲା, ମିଡ଼ିଆ ଆପଣମାନେ ଜାଣିଥିବେ, ସବୁବେଳେ ଆଶ୍ୱିନ ମାସର କୃଷ୍ଣ ପକ୍ଷଟା ହେଲା ଅପରପକ୍ଷ। ପିତୃପୁରୁଷଙ୍କର, ଯେଉଁମାନଙ୍କର ଘରେ ସବୁ ମରିଯାଇଥାନ୍ତି ପୂର୍ବପୁରୁଷମାନେ, ତାଙ୍କୁ ପିଣ୍ଡଦାନ କରାଯାଏ। ଏଇଟା ଭୂତ ପ୍ରେତମାନଙ୍କର ମାସ। ଆଶ୍ୱିନ ମାସ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ନବରାତ୍ରି ଚାଲିଲା ପର୍ଯ୍ୟନ୍ତ ଏଇଟା ହେଲା ଅପରପକ୍ଷ। ଏଠି ଗୟାରେ, ବନାରସରେ, ଏଲାହାବାଦରେ ଆଉ ପୁରୀରେ ସବୁଠି ସମସ୍ତଙ୍କ ଘରେ ପିତୃପୁରୁଷମାନଙ୍କୁ, ପ୍ରେତମାନଙ୍କୁ ପିଣ୍ଡଦାନ ଦିଆଯାଏ। ଆପଣଙ୍କ ଘରେ ହେଉଛି, ଏଠି ଯେତେ ମିଡ଼ିଆ ଭାଇମାନେ ଅଛନ୍ତି ସମସ୍ତଙ୍କ ଘରେ, ଓଡ଼ିଶାରେ ଘରେ ଘରେ ବର୍ତ୍ତମାନ ଭୂତମାନଙ୍କୁ, ପ୍ରେତମାନଙ୍କୁ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ ହୁଏ। ତେଣୁକରି ଏଇଟା ରାଇଟ୍ ଟାଇମ୍ରେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ହର ହର ମହାଦେବ ହେଲେ ଅଥରିଟି ଅଫ୍ ଗୋଷ୍ଟ। ସମସ୍ତଙ୍କର ହେଲେ ମହାଦେବ ହେଲେ ହେଡ୍, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଗୋଷ୍ଟ। ତେଣୁକରି ଆମେ ହର ହର ମହାଦେବର ନାଁ ନେଇକି ଆଉ ଏ ମାସରେ ଯେଉଁ ଆମର ଦର୍ପଣ ଫିଲ୍ମଟି ରିଲିଜ୍ ହେଉଛି, ଆଉ ଏଥିରେ ବହୁତ ଶିକ୍ଷଣୀୟ ବିଷୟବସ୍ତୁ ଅଛି। ଦର୍ପଣ କେଉଁଠି ରଖିବେ, କାରଣ ଝିଅମାନେ, ଲେଡ଼ିଜ୍ ମାନେ ସବୁବେଳେ ଭ୍ୟାନିଟି ଭିତରେ ବି ଦର୍ପଣ ରଖନ୍ତି। ଆଉ ସେ ଦର୍ପଣ ନ ରହିଲେ ଆଜିକାଲି କେହି ଘରୁ ବାହାରିବେନି। ଆଉ ଆପଣ ଯେଉଁ ମିଡ଼ିଆ ଭଉଣୀ ଅଛନ୍ତି, ତାକୁ ପଚାରିଲେ ଆଜି ଦର୍ପଣରେ ମୁହଁ ଦେଖିଛନ୍ତି କି ନାହିଁ, ଏଇନା ଦେଖିକି ଅଛନ୍ତି, ଆଉ ଘଣ୍ଟା ପରେ ଦେଖିବେ। ତ ସବୁବେଳେ ତାଙ୍କ ବ୍ୟାଗ୍ ଭିତରେ ଦର୍ପଣ ଅଛି। ଦର୍ପଣ କେଉଁଠି ନାହିଁ? ତେଣୁକରି ଦର୍ପଣ ଯେଉଁଠି ଅଛି, ଇଏ ଦର୍ପଣ ଫିଲ୍ମ ମଧ୍ୟ ସେଇଠି ଅଛି। ଦର୍ପଣ ଫିଲ୍ମରେ ଦର୍ପଣର ମହାନତା, ଆପଣମାନେ ଯେଉଁ ଭାବୁଛନ୍ତି କେଉଁଠି ଦର୍ପଣ ନାହିଁ, ଗାଡ଼ିରେ ନାହିଁ, ଘରେ ନାହିଁ, ଟ୍ରେନରେ ନାହିଁ, ବସ୍ରେ ନାହିଁ ନା ଜାହାଜରେ ନାହିଁ, ନାହିଁ କେଉଁଠି ମୋତେ ଦର୍ପଣ କହୁନାହାନ୍ତି। ତ ଆଇନା ମିଛ କୁହେ ନା। ତେଣୁକରି ଭୂତ ପ୍ରେତ ମାନେ ଆଇନାରେ ଧରା ପଡ଼ନ୍ତି। ଆପଣ ଦେଖିବେ ବହୁ ଜାଗାରେ ଯାଇକି ଫଟୋ ଉଠାଇଦେବେ, କିନ୍ତୁ ଆଖିରେ ଦେଖା ନିଆଯାଇଥିବ, ଆପଣଙ୍କ କ୍ୟାମେରାରେ ଭୂତ ପ୍ରେତ ମାନଙ୍କର ଫଟୋ ଆସିଥିବ। ବହୁତ ଜାଗାରେ ଦେଖିବେ ସିସି କ୍ୟାମେରାରେ ଭୂତ ପ୍ରେତ ମାନଙ୍କର ଫଟୋ ଆସିଥାଏ ମନକୁ ମନ।
ଭୂତ କଣ ଭ୍ୟାନିଟିରେ ବସୁଛନ୍ତି?
ଆରେ, ଦର୍ପଣର ଏତେ ମହାନତା, ଦର୍ପଣ ଫିଲ୍ମର ମହାନତା ବିଷୟରେ ତାର ଗୁଣଗାନ ମୁଁ କରୁଛି। ଦର୍ପଣଟା ସେତିକି ଗୋଟେ ଭଲ ଉଚ୍ଚକୋଟୀର ଗୋଟେ ଥିଙ୍କିଂ, ଗୋଟେ ଥଟ୍ସକୁ ସେ ଗୋଟେ ମାନେ କାର୍ଯ୍ୟରୂପ ଦିଆଯାଇଛି। ଆପଣମାନଙ୍କର କେମିତି ଦର୍ପଣର ଜୀବନରେ ଆବଶ୍ୟକତା, କେଉଁ ଜାଗାରେ ରଖିବେ, ଫଟା ଦର୍ପଣ ରଖିବେନି, ତାଙ୍କୁ କାହିଁକି ପାଣିରେ ପକାଇଦେବେ, ଗାଡ଼ିର ଦର୍ପଣ ଭାଙ୍ଗିଲେ କାହିଁକି ନୂଆ ଲଗେଇବେ, ଦର୍ପଣ ଗୋଟେ ଜିନିଷ ତାକୁ କେମିତି ଲାଇଫରେ ୟୁଟିଲାଇଜ କରିବେ, ଫିଲ୍ମ ମାଧ୍ୟମରେ, ଦର୍ପଣ ଫିଲ୍ମ ମାଧ୍ୟମରେ ସେଟାକୁ ଆପଣ ମାନେ 4.5 କୋଟି 5 କୋଟି ଲୋକଙ୍କୁ ସେଟା ଦିଗ୍ଦର୍ଶନ ଦେଇଛି ଦର୍ପଣ ଫିଲ୍ମ।
ବୋଉ ବୁଟୁ ଭୂତକୁ ଆପଣ
ତାଠୁ 100 ଗୁଣା ଅଧିକ ବିଜନେସ୍ କରିବ। ଆପଣମାନେ ଆସନ୍ତୁ, ସପରିବାର ଆସନ୍ତୁ, ଦେଖନ୍ତୁ। ଯେଉଁମାନେ ଭୂତ ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି, ଘୋଷ୍ଟ ଉପରେ ଯେଉଁମାନେ ନେଗେଟିଭ୍ ଥିଙ୍କିଂ, କାରଣ ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଘରେ ମରିଗଲା ପରେ ପିଣ୍ଡ ଶ୍ରାଦ୍ଧ ତର୍ପଣ ହେଉଛି ସମସ୍ତଙ୍କ ଘରେ। ଏମିତି ଓଡ଼ିଶାରେ କିଏ ଗୋଟେ ନାହିଁ ଯାହା ଘରେ ମରିଗଲା ପରେ ତାର 10 ଦିନ ଯାଏ ତାକୁ ଭାତ ଡାଲି ତରକାରୀ ମଶାଣିରେ ଦେଇନାହାନ୍ତି ବା ତାର ବର୍ଷିକିଆ କରିନାହାନ୍ତି। ଏବେ ତ ଅପରପକ୍ଷ ଚାଲିଲା, ଏଇ ମାସରେ ପିଣ୍ଡ ତର୍ପଣ କରୁନାହାନ୍ତି, କିଏ ଗୋଟେ କହିଲେ ଏମିତି ଓଡ଼ିଶାରେ ଅଛି ଯେ କରୁନି? ତେଣୁକରି ସମସ୍ତେ କରୁଛନ୍ତି, ଆଉ ମାନିବେନି କାହିଁକି? ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ମା ପୂର୍ବପୁରୁଷ ସମସ୍ତେ କରି କରି ଆସିଛନ୍ତି, ତ ଆପଣମାନେ ବି କରିବାକୁ ବାଧ୍ୟ ହେବେ ଆଉ କରିବେ। ତେଣୁକରି ଆ ବିଷୟରେ କୌଣସି ନକାରାତ୍ମକ ଜିନିଷ ତ ପ୍ରଶ୍ନ ଉଠୁନି। ସକାରାତ୍ମକ ଭାବ, ସକାରାତ୍ମକ ଭାବରେ ଆମେ ଫିଲ୍ମ ଦେଖିବା, ଫିଲ୍ମ ହଲକୁ ଆସିବା, ଦର୍ପଣକୁ ଆମେ ଅନୁଭବ କରିବା, ଆଉ ତାଙ୍କ ଯେଉଁ ଆର୍ଟିଷ୍ଟ ମାନଙ୍କର ଯେଉଁ ଜ୍ଞାନକୁ ଆମେ ଗ୍ରହଣ କରିବା ଆଉ ତାକୁ ଆମେ ଜୀବନରେ ପ୍ରତିପାଦିତ କରିବା। ତେଣୁ ଦର୍ପଣ ଫିଲ୍ମ ଆପଣଙ୍କ ମାନଙ୍କର ବହୁତ ମଙ୍ଗଳ କାମନା କରିବ, ମଙ୍ଗଳ ହେବ ନିଶ୍ଚିତ ଭାବରେ।
ହରର ଜୋନ୍ର
ଆଉ ଦେଖନ୍ତୁ, ଆପଣ ଗୋଟିଏ କଥା ଜାଣିଥାନ୍ତୁ, ହରଭଜନ ସିଂ ମରିଗଲା ପରେ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଯେଉଁ ଦର୍ପଣ ହେଲା, ଯେଉଁ ପ୍ରେସ୍ ମିଟିଂ ହେଲା, ଏଇଟା ହର ହର ମହାଦେବଙ୍କ ଇଚ୍ଛାରେ ହେଉଛି, ନହେଲେ ଅପରପକ୍ଷରେ କେମିତି ହେଲା? ଆଜି ଶୁକ୍ରବାର, ଆଜି ସେମାନଙ୍କର ଦିନ, ଆଜି ସେମାନଙ୍କର ଦିନ। ଆପଣମାନେ ଜାଣିଥିବେ ଆଜି ଜିନ୍ ଜିନତ ଭୂତ ପ୍ରେତ ମାନଙ୍କର ଆଜି ମେନ୍ ଶୁକ୍ରବାର ଦିନ ସେମାନଙ୍କୁ ବେଶୀ ଖାଇବା ପିଇବା ଇତ୍ୟାଦି ଦିଆଯାଏ। ତେଣୁକରି ଆଜି ଅପରପକ୍ଷରେ ହେଇଛି, ଭଲ ଦିନରେ ହେଇଛି, ଏଇଟା ହର ହର ମହାଦେବର ଇଚ୍ଛାରେ ହେଇଛି। ପୁଣି ଏଇଟା ପ୍ରଭୁ ଲିଙ୍ଗରାଜର କ୍ଷେତ୍ର। ଆପଣ ଜାଣିଥିବେ ଭୂତନାଥ ନିଜେ ମହାଦେବ, ଏଇଟା ଲିଙ୍ଗରାଜର କ୍ଷେତ୍ର। ଏଠି ଲିଙ୍ଗରାଜଙ୍କ ପ୍ରଭୁଙ୍କ ଇଚ୍ଛାରେ ଆଜି ଫିଲ୍ମଟି ଆଜି ଏଠି ଗୋଟେ ପ୍ରେସ୍ ମିଟିଂ ହେଇକି ଯାହା ହଉ ମିଡ଼ିଆ ଭାଇମାନେ ଏକତ୍ରିତ ହେଇଛନ୍ତି।
ହେତୁବାଦୀ ମାନେ କହୁଛନ୍ତି ଭୂତ ଭୂତ କିଛି ନାହିଁ, ହେତୁବାଦୀ ମାନେ କହୁଛନ୍ତି।
ଗୋଟିଏ କଥା କହିବି ଆପଣମାନଙ୍କୁ, ହେତୁବାଦୀଙ୍କ ଉପରେ ଗୋଟିଏ କଥା କହି, ଛୋଟିଆ କଥାଟା କହିଦେଉଛି। ଆପଣମାନେ କହନ୍ତୁ, 100 ବର୍ଷ ବୁଢ଼ାର ବେଶୀ ନଲେଜ, ଜୀବନର ଅନୁଭବ ବେଶୀ ନା 21 ଯାହାର ଦୁଖିଆ ଦାନ୍ତ ଭାଙ୍ଗିନି ତାର ଅନୁଭବ ବେଶୀ? ମୋତେ ଆପଣ କହିଲେ। ଶୁଣନ୍ତୁ, ସାଇନ୍ସର ଉଦ୍ଭାବନ ମାନେ କେବେଠୁ?
ଆଉ 50 ବର୍ଷ ହେଲା ବା 1850 ମସିହାରୁ ଚାଲିଛି, 150 ବର୍ଷ ଅତି ବେଶୀରେ। 150 ବର୍ଷ ପୂର୍ବରୁ ସାଇନ୍ସ ନଥିଲା। ଗ୍ୟାଲିଲିଓ ସେ ଦୂରବୀକ୍ଷଣ ଯନ୍ତ୍ରକୁ ବାହାର କରିଥିଲା କେତେ କହିଲେ? 1608ରେ ବାହାର କରିଥିଲା। ନବଗ୍ରହ କ'ଣ 1608ରୁ ଅଛନ୍ତି? ନବଗ୍ରହ ତ ଆଜିକି 10,000 ବର୍ଷ ହେଲା ଆମର ଖଗୋଳ ଶାସ୍ତ୍ରରେ ଅଛନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଗୋଟିଏ କଥା ଜାଣନ୍ତୁ, ଏଇ ଯେଉଁ ସାଇନ୍ସ କଥା କହୁଛନ୍ତି, ସାଇନ୍ସ ବାଲାଙ୍କର ଅନୁଭବ କେତେ ବର୍ଷ? ଆମର ପୂର୍ବପୁରୁଷଙ୍କର ଯେଉଁ ନଲେଜ, ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅନୁଭବ କେତେ ବର୍ଷର? 10,000 ବର୍ଷର। ଆମେ 10,000 ବର୍ଷର ଆମ ପୂର୍ବପୁରୁଷ ପିତୃପୁରୁଷଙ୍କ ଆମର ଯେଉଁ ଟ୍ରାଡିସନାଲ ଜିନିଷ ଚାଲିଛି ତାକୁ ମାନିବା ନା ସାଇନ୍ସ ଯିଏ ଆଜି ଖାଇବ ଅଣ୍ଡା ଖା, କାଲି ଖାଇବ ଖାନି, କାଲି ଖାଇବ ମାଂସ ଖା, ଆଜି ଖାଇବ ଖାନି, କାଲି କହିବ ଇଏ ଔଷଧ ଖା, କାଲି କହିବ ଖାନି, କାଲି କହିବ ସେ ଡାଲି ଖା, ଆଜି କହିବ ସେଟା ରୋଗ ହେଉଛି। ତେଣୁକରି ଆମେ ସାଇନ୍ସ ଚକ୍କରରେ ପଡ଼ିବା। ତେଣୁ ସାଇନ୍ସ ହେତୁବାଦୀ ହେଲା ଗୋଟେ ସାଇନ୍ସ ପ୍ରେମୀ। ସାଇନ୍ସର କିଛି ଗୋଟେ ନିର୍ଦ୍ଦିଷ୍ଟ ଆବଶ୍ୟକତା ନାହିଁ। ସେ ହେଲା 21କିଆ ଦୁଖିଆ ପିଲାର ଯାହା ନଲେଜ ବୁଦ୍ଧି, ଇଏ ହେତୁବାଦୀଙ୍କର ହେଲା ବୁଦ୍ଧି ସେଇଆ। କିନ୍ତୁ ଆମର ହିନ୍ଦୁ ସନାତନ ଧର୍ମ ଏଷ୍ଟାବ୍ଲିଶମେଣ୍ଟ କରୁଛି 10,000 ବର୍ଷ ହେଲା। ଆମ ପୂର୍ବପୁରୁଷଙ୍କର 10,000 ବର୍ଷ ଅନୁଭବଟାକୁ ନେବା ନା ଏ 21 ବିଆ, ଏଇ 21 ଦିନିଆ 21 ଯାଏ ଏକୋଇଶିଆ ଯାଇନି ଏ ହେତୁବାଦୀଙ୍କର କଥାକୁ ଆମେ ଗ୍ରହଣ କରିବା? ଆପଣମାନେ ଯଥାର୍ଥତା ଆପଣମାନେ କହିବେ, ମୁଁ କ'ଣ କହିବି ଏଇଟା?
ଭୂତମାନେ ହ୍ୱାଇଟ୍ ଶାଢ଼ୀ କ'ଣ ପାଇଁ ପିନ୍ଧନ୍ତି?
ଭୂତମାନେ ହ୍ୱାଇଟ୍ ଶାଢ଼ୀ ଏଇ ଯୋଗୁଁ ପିନ୍ଧନ୍ତି, ଶୁଣନ୍ତୁ, ନା ନା, ଭୂତମାନେ ହ୍ୱାଇଟ୍ ଶାଢ଼ୀ ପିନ୍ଧିବା କାରଣ ହେଲା, ଥରେ କ'ଣ ହେଲା ନା ଚାଇନା ଗଭର୍ଣ୍ଣମେଣ୍ଟ ଭାରତ ସରକାରକୁ କମ୍ପ୍ଲେନ୍ କଲା ଆଉ କହିଲା ତମ ଦେଶର ଗୋଟେ ଧଳା ଲୁଗା ପିନ୍ଧିକି ଧଳା ଘୋଡ଼ାରେ ଗୋଟେ ସୋଲଜର ଆମ ଦେଶରେ ବାରମ୍ବାର ପଶୁଛି ଆମ ବର୍ଡର ଭିତରେ। ତାପରେ ଦେଖିଲା ବେଳକୁ ସେ କିଏ ନା ଆମର ଯେଉଁ ମରିଯାଇଛନ୍ତି, ଆମର ଶହୀଦ ହେଇଯାଇଥିବା ହରଭଜନ ସିଂ, 1968 ମସିହାରେ ଶହୀଦ ହେଇଯାଇଥିବା ହରଭଜନ ସିଂ, ହ୍ୱାଇଟ୍ ଘୋଡ଼ା, ବଡ଼ିର ସୋଲ୍ ହେଉଛି ହ୍ୱାଇଟ୍, ଯେଉଁଟା ଗୀତାରେ ଲେଖା ହେଇଛି, ସୋଲ୍ ହେଉଛି ହ୍ୱାଇଟ୍। ତେଣୁକରି ତାକୁ ଚାଇନା ଗଭର୍ଣ୍ଣମେଣ୍ଟ, ଚାଇନା ଆର୍ମି ଦେଖେ। ତେଣୁକରି ଚାଇନା ଆର୍ମି, ଚାଇନା ଗଭର୍ଣ୍ଣମେଣ୍ଟ କହିବା ଯୋଗୁଁ ତେଣୁ ଭୂତ ବୋଲି ହ୍ୱାଇଟ୍ ଗ୍ରହଣ କରାଗଲା। ତାପରେ ଯେଉଁମାନେ ବି ଆମ ଓଡ଼ିଶାରେ, ଭାରତରେ ଦେଖିଛନ୍ତି, ସମସ୍ତେ ଭୂତର ରୂପଟାକୁ ହ୍ୱାଇଟ୍ରେ ଦେଖିଛନ୍ତି, କେହି ବ୍ଲାକ୍ରେ ଦେଖିନାହାନ୍ତି କି କେହି ରେଡ଼୍ରେ ଦେଖିନାହାନ୍ତି, କେହି ଅରେଞ୍ଜ ପିଙ୍କରେ ଦେଖିନାହାନ୍ତି। ତେଣୁକରି ଗୀତାରେ ଯାହା ବର୍ଣ୍ଣନା ହେଇଛି, ଚାଇନା ଗଭର୍ଣ୍ଣମେଣ୍ଟ ବି ସେୟା କହୁଛି, ହରଭଜନ ସିଂ ହ୍ୱାଇଟ୍ ମାନେ ଏଇଟା ହ୍ୱାଇଟ୍।
ସାର୍, ଲିପ୍ସିତା କହିବା କଥା, ଅନ୍ଧାରରେ କାହିଁକି ଭୂତ ବାହାରେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି? କାରଣ ସେ ଲିପ୍ସିତାର ଗୋଟେ ଅଭିଯୋଗ କି କଳା ପିନ୍ଧିଲେ କାଳେ ଦେଖାଯିବନି ଅନ୍ଧାରରେ, ସେଥିପାଇଁ ସେ
ଶୁଣନ୍ତୁ, ଭୂତର ମୁଁ ନିଜ ଗୋଟେ ଅନୁଭବ କଥା କହୁଛି। ମୁଁ ଥରେ ଯାଇଥିଲି ଆମର ଜଗତସିଂହପୁର, ଏଇ ଯେଉଁ ଏରସମା। ଏରସମା ଗଲାବେଳକୁ ଜଣେ ମହାଶୟ ମୋତେ ଦେଖାହେଲେ। ତାଙ୍କ ସେ କହିଲେ, ମୋ ପୁଅ ଆକ୍ସିଡେଣ୍ଟରେ ମରିଗଲା। ଆକ୍ସିଡେଣ୍ଟରେ ଆରେ କେଉଁଠି ମଲା ନା ସେ ବ୍ରିଜ୍ ତଳେ ସମୁଦ୍ର କୂଳରେ ମରିଗଲା। ମୁଁ ତାପରେ ସେ ବ୍ରିଜ୍ କୂଳ ସମୁଦ୍ର କୂଳକୁ ଗଲି, ସେ ଯେଉଁ ବ୍ରିଜ୍ଟି ମରିଥିଲା ସେଠି ଗଲି। ସେଠି ଦେଖିଲା ବେଳକୁ ଦୁଇଟା ଭୂତ ଥିଲେ। ମୁଁ କହିଲି, ଆରେ ପିଲାମାନେ, ତମେ ମରିଗଲ, କେମିତି କ'ଣ ହେଲା? ନା ମୁଁ ଗୋଟେ ଥିଲି, ଏଇ ଯେଉଁ ତମର ଯେଉଁ ଲୋକ ତମକୁ ପଠେଇଛି ତା ପୁଅ ହେଲା ଇଏ। ଇଏ କ'ଣ କଲା, ଏଠି ଆସିକି ଜୋରେ ଗୋଟେ ମଇଁଷି ହର୍ନ ବଜେଇକି ଭେମ୍ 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 କଲା। ମୁଁ କ'ଣ କଲି, ତା ମୁଣ୍ଡକୁ ଧରିକି ଏଥିରେ ବାଡ଼େଇ ଦେଲି ତା ମୋଟର ସାଇକେଲ ସହିତ, ସେ ମରିଗଲା। ସେଇଠି ଭୂତ ହେଇକି ମୋ ସାଙ୍ଗ ହେଇକି ରହିଛି। ଭୂତମାନେ ଶୁଣନ୍ତୁ, ବ୍ରିଜ୍ ତଳେ ରହିବେ, ଖଣ୍ଡିଆ ଘରେ ରହିବେ, କଣ୍ଟା ଗଛରେ ରହିବେ, ବବୁଲ ଗଛରେ ରହିବେ। ଲାଇଟ୍ଟା ହେଲା କ'ଣ କହିଲ, ହ୍ୱାଇଟ୍ଟା ହେଲା ନେଗେଟିଭ୍ ଏନର୍ଜି, ଆଉ ଏ ହ୍ୱାଇଟ୍ଟା ହେଲା ପଜିଟିଭ୍ ଏନର୍ଜି, ବ୍ଲାକ୍ଟା ହେଲା ନେଗେଟିଭ୍ ଏନର୍ଜି। ତେଣୁକରି ସେମାନେ ପଜିଟିଭ୍ ଏନର୍ଜି ହ୍ୱାଇଟ୍ଟାକୁ ସେମାନେ ଟଲେଟ୍ କରିପାରନ୍ତି ନାହିଁ। ସେ ଯୋଗୁଁ ଲାଇଟ୍ରୁ ସେମାନେ ଦୂରେଇକି ରହନ୍ତି, ଅନ୍ଧାର ଘରେ, ଅନ୍ଧାର ଜାଗାରେ, ବ୍ରିଜ୍ ତଳେ ରୁହନ୍ତି। ଭୂତମାନେ କୋଉଠି ଡରନ୍ତିନି। ଶୁଣ, ଯୋଉମାନେ ଯୋଉ ଏବେ ଦେଖୁଛନ୍ତି ମୋହନ ସରକାର କେତେ ଚପରସୀ ମାନଙ୍କ ଘରୁ 21ଟା ପ୍ଲଟ ବାହାରୁଛି, 10 କିଲୋ ସୁନା ବାହାରୁଛି, କାହା ଘରୁ 100 କିଲୋ 1000 କୋଟି ବାହାରିଲାଣି। ଏଗୁଡ଼ା ସବୁ ମଲେ ଭୂତ ହେବେ। ତେଣୁକରି ସେ ଯୋଉ କହିଛି, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଲୁଟ୍ କରିବ ନାହିଁ। ଯେଉଁମାନେ ଲୁଟ୍ କରିବ ତମେ ଭୂତ ହବ, ସେଠୁ ଆସିବ, ମୋରି ପାଖରେ ରହିବ, ମୋରି ଟିମ୍ରେ ଜଏନ୍ କରିବ। ତେଣୁକରି ସବୁବେଳେ ସତ୍ୟ ଧର୍ମ ନ୍ୟାୟରେ ଚାଲ। ସରକାରର କୌଣସି ଜିନିଷ ଲୁଟ୍ କରନି କିମ୍ବା କୌଣସି ବ୍ୟକ୍ତିଗତ ଭାବରେ ସରକାର ରାଜସ୍ୱ ଦେବସ୍ୱ ଲୁଟ୍ କେବେ କରନି। ଯେବେ ଲୁଟ୍ କରିବ ସେବେ ଭୂତ ହବ।
ଭୂତ କଣ ଖାଆନ୍ତି ସାର୍?
ଭୂତ ମାଛ ଖାଇବ, ଶୁଖୁଆ ଖାଇବ, ଅଣ୍ଡା ଖାଇବ, କୁକୁଡ଼ା ଖାଇବ, ମଦ ଖାଇବ, ସିଗାରେଟ ଖାଇବ।
କହୁଛନ୍ତି ମାନେ ଫିଲ୍ମ।